ନିଜ କର୍ମମୟ ଜୀବନରୁ ଅବସର ନେଇଛନ୍ତି ବିଶିଷ୍ଟ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର। ଭୁବନେଶ୍ୱର ଏମ୍ସ ଗଢ଼ିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱର ଏମ୍ସର ସେ ଥିଲେ ପ୍ରଥମ ନିର୍ଦ୍ଦେଶକ। ସେହିପରି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ସଫଳ ଅପରେସନ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ଡାକ୍ତର ଅଶୋକ ମହାପାତ୍ର। ଅବସର ଗ୍ରହଣ ପରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଡକ୍ଟର ଅଶୋକ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, କଳିଙ୍ଗ ଟିଭିରେ ଅଛନ୍ତି। ଆସନ୍ତୁ କଥା ହେବା। ସାର୍, ଜଗା ବଳିଆଙ୍କର ସଫଳ ଯେଉଁ ଅପରେସନ୍, ସେଟା ଆପଣଙ୍କୁ ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ଖ୍ୟାତି ଆଣିଛି। ବର୍ତ୍ତମାନ ସେଇ ପିଲାମାନେ କେମିତି ଅଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିବି, ଆଜି ହେଉଛି ନ୍ୟୁ ଇୟର୍ସ ଡେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପୁରା ଓଡ଼ିଶାବାସୀଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଭଗବାନ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳମୟ କରନ୍ତୁ 2018ରେ। ତେଣୁ ପ୍ରଥମତଃ ମୁଁ କହିବି ନ୍ୟୁ ଇୟର୍ସରେ ଯେ ଆପଣମାନଙ୍କୁ ସମସ୍ତ ଧନ୍ୟବାଦ। ମୁଁ ତ କାଲି ରିଟାୟାର ହେଇଗଲି, ମୁଁ କିନ୍ତୁ ଯାଇକରି ପିଲାମାନଙ୍କୁ ଆଜି ଦେଖିଛି। ଜଗା ବଳିଆ ଭଲ ଅଛନ୍ତି। ଜଗାର ସ୍ୱାସ୍ଥ୍ୟ ବଳିଆ ଅପେକ୍ଷା ଭଲ ଅଛି। କାଳିଆକୁ ମୁଁ କହିବି 70-80% chance of survival.
Sir, ଏଇ ପୁରା ଅପରେସନ୍ ଆପଣ ଥିଲେ ସେଥିରେ ଟିମ୍ ଲିଡର। ଆପଣ ଏଥିପାଇଁ ନେଇକି କାହାକୁ କାହାକୁ ଧନ୍ୟବାଦ ଦେବେ?
ବର୍ତ୍ତମାନ ତ ଭଗବାନ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ତାପରେ ଏମ୍ସକୁ ଧନ୍ୟବାଦ ଦେବି, କାରଣ ଏମ୍ସ is a ocean. ସେଇ ଆମ ଓସନରେ ଆମେ ସବୁ ନଈ ଭଳିଆ। କାରଣ ଏମ୍ସର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ୱାର୍ଲଡ଼ରେ ବେଷ୍ଟ ଭଳିଆ ଗୋଟେ। ଏଇଟା ଗୋଟେ ଇଣ୍ଡିଆ ପାଇଁ ଗର୍ବ, ଆମ ପାଇଁ ଗର୍ବ ହଉ ନ ହଉ, ଇଣ୍ଡିଆ ପାଇଁ ଗର୍ବ। ମୋତେ ଲାଗୁଛି ଆଜି ମୋ ସାଙ୍ଗମାନେ ଯେଉଁ ଅଛନ୍ତି ଓଡ଼ିଶାର ଡକ୍ଟରମାନଙ୍କୁ ଲେଖିଲି ଯେ 87 ମସିହା ପରେ 10ଟା ବେବିଙ୍କୁ ବୋଧେ ସେପାରେଟ୍ କରାହେଇଛି, 10ଟା କି 12ଟା ହେଇଥିବେ, ସେଥିରୁ 6ଟା କି 7ଟା ପିଲା ବଞ୍ଚିଛନ୍ତି। ତାମାନେ ଆମେ କହୁଛେ ପୃଥିବୀର ବିରଳଠୁ ବିରଳ ଅପରେସନ୍, ଯେଉଁଥିରେ ସକ୍ସେସ୍ ରେଟ୍ 30%।
ରିଟାୟାରମେଣ୍ଟ ପରେ what next for Doctor Mohapatra?
ଦେଖନ୍ତୁ, ମୁଁ ତ କାଲି ରିଟାୟାର ହେଇଛି। ବର୍ତ୍ତମାନ ସମସ୍ତେ ପଚାରୁଛନ୍ତି ଆପଣ କ'ଣ ଫ୍ୟୁଚର୍ ପ୍ଲାନ୍। ବର୍ତ୍ତମାନ ସୁଦ୍ଧା ମୁଁ କିଛି ଫ୍ୟୁଚର୍ ପ୍ଲାନ୍ କରିନି। ଆପଣଙ୍କ ଆଶ୍ଚର୍ଯ୍ୟ ହେବ, ମୋର ଦିଲ୍ଲୀରେ ରହିଲା ଭଳିଆ ଜାଗା ନାହିଁ କି ଓଡ଼ିଶାରେ ଘର କରିନି। ତେଣୁ ମୁଁ ଯେଉଁଠି ବି ରହିବି, ଭଡ଼ା ଘରେ ରହିବି। ତେଣୁ ମୋତେ ତ ଏତିକି ଖୁସି ଯେ ମୁଁ ଏମ୍ସରେ 42 ବର୍ଷ ରହିପାରି କାମ କରିପାରିଲି, ଲୋକମାନଙ୍କର, ଗରିବ ଲୋକଙ୍କର ସେବା କରିପାରିଲି। ଆଉ ମୋତେ ଲାଗୁଛି ଯେ ମୋ ସାଟିସ୍ଫ୍ୟାକ୍ସନ୍, ଲୋକମାନଙ୍କ ସାଟିସ୍ଫ୍ୟାକ୍ସନ୍ ଯେଉଁ ଯେତିକି ଦରକାର ଥିଲା, ସେଥିରେ ମୁଁ ସମ୍ we successful. 100% success କାହାର ନାହିଁ। ଯଦି ଆପଣ କହିବେ କ'ଣ ଆମ ପୂର୍ଣ୍ଣ ମାତ୍ରାରେ, ପୂର୍ଣ୍ଣ ମାତ୍ରା ଭଗବାନ ସଫଳ ନାହାନ୍ତି। ତେଣୁ ମୋତେ ଲାଗୁଛି ମୋ ଜୀବନର ଯେଉଁ କ୍ୟାରିୟର ଥିଲା 42 ସାଲର, ସେଥିରେ I am very happy that I am retired from AIIMS.
ଇଏ ଥିଲେ ପ୍ରଖ୍ୟାତ ଡକ୍ଟର ଅଶୋକ ମହାପାତ୍ର, ଯିଏ ଜଗା ବଳିଆର ଅପରେସନ୍ କରି ପୁରୀ ଦେଶ ଏବଂ ବିଦେଶରେ ନାମ କମାଇଥିଲେ। ସେ ରିଟାୟାର୍ଡ ହୋଇସାରିଛନ୍ତି ଏବଂ କଳିଙ୍ଗ ଟିଭି ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଜୀବନ ସୁଖମୟ ହେଉ।
Thank you.
Cameraman Dhananjay Mahakud ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।